ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ବନାଞ୍ଚଳ ଅନ୍ତର୍ଗତ କାନକୁଟରୁ ପଞ୍ଚାୟତ ଧରାଭଟା ଗାଁରେ ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ 10ରୁ 12 ଟିକିଆ ହାତୀପଲ ଧଁରାଭଟା ଗାଁକୁ ପଶି ଆସିଥିବା ବେଳେ ଲବ୍ଜି ବିହାର ଓ କୁଳମଣି ସୁନାଙ୍କ ଘରଦ୍ୱାର ଭାଙ୍ଗିବା ସହିତ ଘରେ ଥିବା ଧାନ, ଚାଉଳ ସମେତ ସମସ୍ତ ଆସବାବପତ୍ରକୁ ଦଳି ମକଚି ନଷ୍ଟ ବିନଷ୍ଟ କରିଦେଇଛନ୍ତି। ଲବ୍ଜି ବିଭାରର ରୋଷେଇ ଗୃହ ସମେତ ଘର ପଛ କାନ୍ଥକୁ ଭାଙ୍ଗି ଦେଇ ଧାନ ଚାଉଳ ନଷ୍ଟ କରୁଥିବା ବେଳେ କୁଳମଣି ସୁନାଙ୍କ ଘର ମୁହଁ ଆଲବେଷ୍ଟର ଭାଙ୍ଗି ଘରେ ଥିବା ଚାଉଳ ସମେତ 12 ବସ୍ତା ଧାନରୁ 6 ବସ୍ତା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ପ୍ରକାଶ କରିଛନ୍ତି। ସୂଚନା ମତେ ବିଳମ୍ବିତ ରାତି 12 ଘଟିକା ସମୟରେ ହଠାତ୍ ହାତୀପଲ ଆସି ଘର ଚାରିପାର୍ଶ୍ୱରେ ଘେରି ରହିଥିବା ଜାଣିପାରି ଲବ୍ଜି ଓ କୁଳମଣିଙ୍କ ପରିବାର ଜୀବନ ବିକଳରେ ଘର ପଛପଟେ ଏକ ଝରକା ଫାଙ୍କରୁ ଡେଇଁ ବାହାରି ପଳାଇ ଯାଇଥିବାରୁ ସେମାନେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଘରଦ୍ୱାର, ଆବାସପତ୍ର, ଲୁଗାପଟା ଆଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଦୁଇଟି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଖବର ପାଇ ମୂଷାନାଲ ଫରେଷ୍ଟର ଚିନ୍ତାମଣି ମାଝୀ ସମେତ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏଣୁ ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯିବାକୁ ଦାବି ହେଉଛି। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା କାଣା?
ଲବ୍ଜି ବିଭାଗ।
କେନ୍ ଗାଁ?
ଧରାଭଟା।
କାଣା ହେଇଥିଲା ତମର ଏଇଟା?
କାଣା ହେଇଥିଲା, ରାତିରେ ଶୋଇଥିଲୁ। ହାତୀମାନେ ରାତି 12 ବଜାରକେ ଆଇଲେ। ସବୁଆଡ଼େ ଚାରିଆଡ଼େ ଘେରିଦେଲେ। କେନାର ଯିବା ପାଇଁ ଆର୍ ସମ୍ଭାବନା ହେଲା ନାହିଁ। ଧାନ ଚାଉଳ ଗୋଟେ ଜାଗାରେ ରଖିଥିଲୁ, ସେ ଜାଗାରେ ଯାଇକରି ଭାଙ୍ଗଲେ ଆର୍ ସବୁ ନଷ୍ଟ କରି ଖାଇ କରିଦେଲେ। ଟିକେ ବି ରଖିଦେଇ ନାହିଁ ନା। ଆର୍ ଏବେ ବନେଇ ଖାଇବା ପାଇଁ ବି କିଛି ଅସୁବିଧା ନାହିଁ। ରୋଷେଇ କ୍ୱାର୍ଟର ଗୋଟେ ଥିଲା, ସେ କ୍ୱାର୍ଟର ଭାଙ୍ଗ ଭୁଙ୍ଗା କରି ମାଣ୍ଡି ମୁଣ୍ଡା ଦେଇଛନ୍ତି।
ତ ଏବେ କେନ୍ତା କରି ରହୁଛ? ଖାନା ପିନା କେନ୍ତା କରୁଛ?
ଖାନା ପିନା ବୋଲେ କେତେ ଗୋଟେ ଗାଁ ଲୋକ ସାହାଯ୍ୟ କରିଛନ୍, ସେଟା ଖାଇ କରିବାକୁ ପଡ଼ୁଛି। ସରକାରକେ ଆମେ ଟିକେ ସାହାଯ୍ୟ କରୁଛୁ, କିଛି ଖାଇବା ପିଇବା ପାଇଁ ଟିକେ ବ୍ୟବସ୍ଥା ଟିକେ କରିଦେବେ ଆଉ।
ନା।
ଆଜ୍ଞା, ମୋର୍ ନାଁ ମନ୍ଥରା ବିଭାର, ଗାଁର ନାଁ ଧଉଡ଼ାଭଟା, ପଞ୍ଚାୟତ କାନକୁଟରୁ। ଆଜ୍ଞା, ରବିବାର ଦିନ ରାତି ଆମେ ଶୋଇଥିଲୁ। ଆରି 12 ବଜା ଆଡ଼କେ ଲକ୍ଷ୍ମୀ ଆସିକରି ସାଙ୍ଗେ ସାଙ୍ଗେ ଆମର୍ ଚାରିଆଡ଼େ ଘେରି ଦେଲେ। ସାଉଣ୍ଡ ଶୁଣିକରି ଆମେ ଚେତା ପାଇଲୁ। ଆମେ ଜାଣି ନାଇଁ ଯେ ଲକ୍ଷ୍ମୀ ଆମ ଘରକେ ଆଇଛନ୍ ବୋଲିକରି। ଆମେ ଜାଣି ନାଇଁ ପାରିକରି ଆମେ ଲକ୍ଷ୍ମୀକେ ଲାଇଟ୍ ମାରିଦେଲୁ। ତ ଲାଇଟ୍ ମାତ୍ରା ମାରିଲା ଭିତରୁ ଲକ୍ଷ୍ମୀ କେନ୍ ଆଡ଼େ ପୁରା ଘୁଚି ନାଇଁ ନା, ସାମ୍ନାକେ ସାମ୍ନା ଛିଡ଼ା ହେଇଗଲୁ। ତ ନର୍ଭସ୍ ହେଇଗଲୁ ଆମେ। ଏ ବୁଆ, ଲକ୍ଷ୍ମୀ ଘରକେ ସେ ଆସିକରି ଠିଆ ହେଇଛନ୍, କେନ୍ତା କର୍ମା କେନ୍ତା କର୍ମା ବୋଲି ଭାବୁ ଭାବୁ ଆମେ କାଣା ଭାବଲୁ କି ନାଇଁ, ଲକ୍ଷ୍ମୀ ଆଇଛନ୍ ଯେତ୍କି ବେଲେ ମାନେ ଆମକେ ମାରିଦେବେ କି ଆମର୍ ଘର ଦୁଆର ଭାଙ୍ଗିଦେବେ ବୋଲିକରି ଆମେ ସେମିତି ଭାବଲୁ। ସେମିତି ଭାବି କରି ବି ଆମେ ଘରେ ଟିକେ ରହିବା ପାଇଁ ସାହସ କରି ଦେଖିଲୁ। ତଥାପି ଲକ୍ଷ୍ମୀ କାଣା କଲେ କି ଗର୍ଜନ ଛାଡ଼ି କରି ଏମାନେ ବାହାରି କର ଗଲେ ବେଲେ ଘର ଭାଙ୍ଗବୁ ବୋଲି କରି ସେ କାଣା କଲେ ଯେ ଆମେ ଧୈର୍ଯ୍ୟ ଧରି କରି ଘରେ ରହି ଦେଖିଲୁ, ଆମେ ରହିପାରି ନାହିଁ। ତେନକେ ଆମେ ଝରକା ଆଡ଼ୁ ଡେଇଁ କରି ପଲେଇଲା ଭିତରୁ ଲକ୍ଷ୍ମୀ ଆମର ଯେତ୍କି ଖାଇବା ପିଇବାଟା ରଖିଥିଲୁ ସବୁ ସେଟା ଝିକି କର ଖାଇଦେଲେ କାନ୍ଥ ଭାଙ୍ଗି କରି। ଆର୍ ଆମେ ରୋଷେଇ କରି ଖାଇବାଟାକେ ସବୁ ଭାଙ୍ଗିଦେଲେ। ଆମକେ ଆର୍ ଖାଇବା ଲାଗି ଚାଉଲ ବି ନାଇଁ ନେ। ଆମର୍ ଲୋକେ ବାକେ କିଛି କିଛି ଗୋଟେ ସାହାଯ୍ୟ କଲାକେ 2-4 ଦିନ ଆମେ ରାନ୍ଧି କର ଖାଇପାରିଲୁ। ଆର୍ କିଛି କିଛି ଗୋଟେ ବି ସରକାରକେ ଜଣଉଛୁ ଯେ କିଛି କିଛି ଗୋଟେ ବି ସରକାର ସାହାଯ୍ୟ କଲେ କେତେ ଦିନ ଆମର ପରିବାର ବି ଚଲିପାରମୁ। ସେଥିର୍ଲାଗି ଆମେ ସରକାରକେ ଜଣଉଛୁ।
ମୋର ନାଁ କୁଲମଣି ସୁନା।
କେନ୍ ଗାଁ?
ଧଉରାଭଟା।
ଆଚ୍ଛା, ଇ କେବେ ଘଟିଥିଲା ଏଇ ଘଟଣାଟା?
ଏଇଟା ରବିବାର ଦିନ ରାତି। ବହୁତ 30-40 ଫୁଟ ହାତୀ ଖଣ୍ଡ ଆସିଲେ। ତାରପରେ ଘର ଦୁଆର ବେଡ଼ି କରି ଧାନ ଚାଉଳ ସବୁ ଖାଇଦେଲେ। ତ ପିଲା ଛୁଆ ଧରିକରି ଅନ୍ୟ ଘରକେ ଆମେ ଲୁଚିଗଲୁ। ତାରପରେ ଦେଖି ଆସିଲା ବେଳକେ ଘର ଦୁଆର ସବୁ ଭୁସି ଯାଇଥିଲେ, ଧାନ ଚାଉଳ ସବୁ ଖାଇଦେଲେ। ସେଠାରୁ ଆର୍ ଲୋକକେ ଡାକିକରି ଆମେ ଖେଦି ପାରିଲୁ।
ଅଧା ପଲେଇଲେ, ଅଧା ଥିଲେ।
ଆଚ୍ଛା।
ସେଠାନୁ ଆର୍ ସକାଳ ପଇଗଲା ଜଗଲି।
କେତେ ନଷ୍ଟ ହେଇଛି ତମର ଯାହା ଥିଲା ଖାଇବା?
ଧାନ ଚାଉଳ ତ ନଷ୍ଟ ହେଇଛେ।
ଧାନ କେତେ ପକେଟ?
ଧାନ ଗୋଟେ 6-7 ପକେଟ ନଷ୍ଟ ହେଇଛେ। ଚାଉଳ
ଏବେ ବର୍ତ୍ତମାନ ଚାଉଳ କିଛି ଅଛି କି ନାଇଁ ଖାଇବା ଲାଗି ତମର ପାଖେ?
କିଛି ନାହିଁ ନା।
କେନ୍ତା କରି ସେ ରୋଷେଇ କରି ଖାଉଛ?
ଅନ୍ୟ ଘରକେ ଯାଇକରି ମାଗିକରି ରୋଷେଇ କରୁଛୁ।
ସରକାର କେ କାଣା କହିବାକୁ ଚାହୁଁଛ ତମେ?
ସରକାରକେ କିଛି କିଛି ଗୋଟେ ଆମର ଖାଇବାର ଲାଗି